ରାଉରକେଲା ଭଞ୍ଜ ଭବନ ପଡ଼ିଆରେ ସେବା ସଙ୍ଗମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେବା ଭାରତୀ ଓଡ଼ିଶା ପଶ୍ଚିମ ପ୍ରାନ୍ତ ଓ ଉତ୍କଳ ବିପନ୍ନ ସହାୟତା ସମିତି ସେବା ସଙ୍ଗମ ଆୟୋଜନ କରୁଥିବା ବେଳେ ଏହି କାର୍ଯ୍ୟକ୍ରମକୁ 2 ଦିନ ଧରି ଚାଲିବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସେବା ପ୍ରମୁଖ ରାଜକୁମାର ପଟେଲଙ୍କ ସହ ବିଶିଷ୍ଟ ସମାଜସେବୀ ଅଶୋକ ଜଲାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ବିଶାଳ ସେବା ମେଳାରେ ଓଡ଼ିଶାର ପ୍ରାୟ 600 କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ବାତ୍ୟା ସମୟରେ ବିପନ୍ନ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ରିଲିଫ ଯୋଗାଇ ଦେବା ଫଟୋ ସହ ଚଳଚ୍ଚିତ୍ର ମାଧ୍ୟମରେ ସାଧାରଣ ଲୋକଙ୍କୁ ଅବଗତ କରାଯାଉଛି। ଆସନ୍ତାକାଲି ଅପରାହ୍ନରେ ଏହି ସେବା ମେଳା ଉଦଯାପିତ ହେବ।
ଉଦ୍ଦେଶ୍ୟ ହେଲା ଯେ ଶାଖା ମାଧ୍ୟମରେ ବ୍ୟକ୍ତି ନିର୍ମାଣ କରିବା, କିନ୍ତୁ ୟା ବ୍ୟତୀତ ମଧ୍ୟ ସମାଜ ଭିତରେ, ସମାଜରେ ରହୁଥିବା ଲୋକ ଭିତରେ ସେବା ଭାବ ଜାଗ୍ରତ କରିବା ପାଇଁ ସଂଘର ସ୍ୱୟଂସେବକ ସେବା କାମ କରୁଛନ୍ତି। ୟା ବ୍ୟତୀତ ସଂଘର ବିବିଧ କ୍ଷେତ୍ର କାର୍ଯ୍ୟ କାମ କରୁଛନ୍ତି।
सेवा संगम का उद्देश्य है कि सेवा के क्षेत्र में जो काम कर रही हैं संस्थाएं हैं, व्यक्ति है, समूह है, ऐसे सब एक स्थान पर आना और आपस के अनुभव शेयर करना।
କେବଳ ବିପଦଗ୍ରସ୍ତ ଅବସ୍ଥାରେ ଲୋକଙ୍କ ସେବା କରିବା ଏଇଟା ଏକମାତ୍ର କାମନା ନୁହଁ। ସାଧାରଣ ଜୀବନରେ ମଧ୍ୟ ଯେଉଁମାନଙ୍କର ଆଜି ଉତ୍ଥାନ ହେଇପାରିନାହିଁ, ଯେଉଁମାନେ ସମାଜର ସାଧାରଣ ସ୍ତର ସହ ମିଶି ପାରିନାହାନ୍ତି, ସେମାନଙ୍କର ଉତ୍ଥାନ ମଧ୍ୟ ଆମର କାମନା।